କେଉଁ ଦିନ ପାଳନ କରିବେ ଦୀପାବଳି, ୩୧ ନା ୧ ତାରିଖ, ଦ୍ୱନ୍ଦ୍ୱରେ ଅଛନ୍ତି କି? ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି କେଉଁ ଦିନ ଦୀପାବଳି ପାଳନ କରିବା, ଯାହାକି ୩୧ ତାରିଖ ନା ୧ ତାରିଖ, ଆପଣମାନେ ସମସ୍ତେ ଦ୍ୱନ୍ଦ୍ୱରେ ଥିବେ। ତେବେ ଦର୍ଶକ ବନ୍ଧୁ, ଅନେକ ପର୍ବପର୍ବାଣୀ 2 ଦିନ ପଡ଼ୁଥିବା ବେଳେ ଏବେ ଦୀପାବଳିକୁ ନେଇ ପୁଣି ଥରେ ଦ୍ୱନ୍ଦ୍ୱ ଦେଖାଯାଇଛି, ଯାହାକି ବିଭିନ୍ନ ପାଞ୍ଜିରେ ଏ ନେଇ ଭିନ୍ନ ଭିନ୍ନ ଦିନ ଧାର୍ଯ୍ୟ ମଧ୍ୟ ହୋଇଛି। ତେବେ ଅକ୍ଟୋବର ୩୧ ତାରିଖ ରାତିରେ ଶ୍ୟାମକାଳୀ ପୂଜା ଓ ନଭେମ୍ବର ୧ ତାରିଖ ଦିନ ପୟା ଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯିବ, ଯାହାକି ସାଧାରଣତଃ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା କରାଯାଏ, ଯାହାକି ଅକ୍ଟୋବର ୩୧ ଅପରାହ୍ନ ସମୟରେ ଅମାବାସ୍ୟା ରହୁଥିଲେ ମଧ୍ୟ ପ୍ରତ୍ୟୁଷ ସମୟକୁ ଅମାବାସ୍ୟା ରହୁନଥିବାରୁ ସେହିଦିନ କେବଳ ଶ୍ୟାମକାଳୀ ପୂଜା ଅନୁଷ୍ଠିତ ହେବ। ତେବେ ନଭେମ୍ବର ୧ରେ ଅମାବାସ୍ୟା ଉଦୟ ପର୍ବରେ ଥିବାରୁ ଶ୍ରୀମନ୍ଦିରରେ ସେହିଦିନ ପୟା ଶ୍ରାଦ୍ଧ ସହ ଦୀପାବଳି ପାଳନ ବା ଅମାବାସ୍ୟା ପାଳନ କରାଯିବ। ଏବଂ ଏହି ବର୍ଷ ଦୀପାବଳି 2 ଦିନ ୩୧ ଅକ୍ଟୋବର ଏବଂ ୧ ନଭେମ୍ବରରେ ପାଳିତ ହେବ, ଯାହାକି ଜ୍ୟୋତିଷଙ୍କ ଅନୁଯାୟୀ ଏହି ବର୍ଷର ଦୀପାବଳି ଅତ୍ୟନ୍ତ ସ୍ୱତନ୍ତ୍ର, ଯାହାକି ଦୀର୍ଘ ୩୦ ବର୍ଷ ପରେ ଏପରି ଏକ ବଡ଼ ସମକକ୍ଷ ଘଟଣା ଘଟୁଛି ଯେ ଦୀପାବଳିରେ ଉଭୟ ତାରିଖରେ କର୍ମର ପ୍ରଭୁ ଶନି ଦେବତାଙ୍କ ମୂଳ ତ୍ରିକୋଣ ରାଶି ଚିହ୍ନରେ କୁମ୍ଭରେ ଚଳନ କରିବେ, ଯାହାକି ଏହାର ପ୍ରଭାବରେ କିଛି ରାଶି 12 ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯିବାରୁ ଏବଂ ଏକ ଶକ୍ତିଶାଳୀ ଶଶ ରାଜଯୋଗ ସୃଷ୍ଟି କରିବେ। ଏବଂ ଏହା ବ୍ୟତୀତ ଏହି ଦିନ ବୁଧ ଏବଂ ଶୁକ୍ର ବିଛା ରାଶିରେ ଲକ୍ଷ୍ମୀ ନାରାୟଣ ଯୋଗ ଗଠନ କରୁଛନ୍ତି, ଯାହା ଧନ ଏବଂ ଭାଗ୍ୟ ମଧ୍ୟ ପ୍ରଦାନ କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଏହି ସମସ୍ତ ମିଶ୍ରଣ ଏବଂ ମିଶ୍ରଣର ସମସ୍ତ ରାଶି ଚିହ୍ନକୁ ପ୍ରଭାବିତ କରିବା ସହିତ ଆପଣଙ୍କର ଧନ ଏବଂ ଏଥିରୁ ବହୁତ ଲାଭବାନ ମଧ୍ୟ ହେବେ, ଯାହାକି ଏହାର ପ୍ରଭାବରେ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଅଚାନକ ଭାବେ ଚମକିବାକୁ ଯାଉଛି। ସେହି ପ୍ରଥମ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଶୁଭ ରାଜଯୋଗ ସୃଷ୍ଟି ହେବା ହେତୁ ଏବଂ ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଶଶ ଏବଂ ଲକ୍ଷ୍ମୀନାରାୟଣଙ୍କ ଯୋଗର ପ୍ରଭାବ ହେତୁ ନୂତନ ଆୟର ଉତ୍ସ ମଧ୍ୟ ଆପଣଙ୍କର ଖୋଲିବ ଏବଂ ଦୀପାବଳିରେ ବ୍ୟବସାୟରେ ମଧ୍ୟ ବୃଦ୍ଧି ହେବା ସହିତ ଚାକିରିରେ ସବୁକିଛି ସକାରାତ୍ମକ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ମଧ୍ୟ ପାଇବ ଏବଂ ବ୍ୟବସାୟିକ ଭାଗିଦାରୀରୁ ଲାଭ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ ଏବଂ ଅର୍ଥନୈତିକ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ପୁରସ୍କାର କିମ୍ବା ସମ୍ମାନ ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ପୁରୁଣା ଋଣରୁ ଆପଣ ଆଶ୍ୱସ୍ତି ମଧ୍ୟ ପାଇପାରିବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ କ୍ରୋଧ ହ୍ରାସ ପାଇବା ସହିତ ମନ ମଧ୍ୟ ଶାନ୍ତ ରହିବ ଏବଂ ଆପଣଙ୍କ ପରିବାରର ଜୀବନ ଖୁସି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଦୀପାବଳିରେ ଆପଣଙ୍କର ପାଇଁ ମିଶ୍ରିତ ପ୍ରଭାବରେ ସହିତ ଧନ ସମ୍ପତ୍ତି ବୃଦ୍ଧି ପାଇବ ଏବଂ ବିଚାରାଧୀନ କାର୍ଯ୍ୟ ମଧ୍ୟ ଶେଷ ହେବ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ମଧ୍ୟ ଦୂରେଇ ରହିବା ଉଚିତ ଏବଂ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ, ଯାହାକି ଏହି ଦୀପାବଳିରେ ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବେ। ବିଶେଷ କରି ଆପଣଙ୍କର ବାଣିଜ୍ୟ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆର୍ଥିକ ଲାଭ ମଧ୍ୟ ପାଇବେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ କରିଥିବା ପରିଶ୍ରମର ଫଳ ମଧ୍ୟ ମିଳିବ ଏବଂ ଏହି ରାଜଯୋଗ ସୃଷ୍ଟି ହେବା ହେତୁ ଶନିଙ୍କ ବିଶେଷ କୃପା ମଧ୍ୟ ପ୍ରାପ୍ତି ହେବ, ଯାହାକି ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷଙ୍କୁ ନୂଆ ଚାକିରି ମଧ୍ୟ ମିଳିବ ଏବଂ ପରିବାର ସଦସ୍ୟଙ୍କ ସହ ହସ ଖୁସିରେ ସମୟ ବିତାଇବା ସହିତ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷଙ୍କୁ କୁବେର ଦେବତାଙ୍କ ଆଶୀର୍ବାଦରେ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ଭୂମି ଯାନ କିଣିବା ପାଇଁ ଶୁଭ ଯୋଗ ମଧ୍ୟ ରହିଛି ଏବଂ ବ୍ୟବସାୟୀମାନେ ଲାଭବାନ ହେବା ସହିତ ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ରହିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ବିଶେଷ ସଫଳତା ମିଳିବା ସହିତ ସମସ୍ତ ସମସ୍ୟା ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହେବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ସୁଖ ସମୃଦ୍ଧି ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ଦୀପାବଳିରେ ଏହି ରାଜଯୋଗ ସୃଷ୍ଟି ହେବା ହେତୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବା ସହିତ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ଦୀପାବଳିରେ ଗଠିତ ରାଜଯୋଗ ହେତୁ ଆପଣଙ୍କର ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ପାଇବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇ ନିଯୁକ୍ତି କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସଫଳତା ପାଇବା ସହିତ ଭଲ ବୋନସ୍ ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ବ୍ୟବସାୟରେ ନୂତନ ଗ୍ରାହକ ମଧ୍ୟ ମିଳିବେ ଏବଂ ବ୍ୟବସାୟ ବିସ୍ତାର ହେବା ସହିତ ଆପଣଙ୍କର ଅଧିକ ଲାଭ ହେବା ସହିତ ଆପଣ ଋଣରୁ ମୁକ୍ତି ମଧ୍ୟ ପାଇପାରିବେ। ତୁମର ସୃଜନଶୀଳ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରାଯିବା ସହିତ ସାମାଜିକ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବା ସହିତ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ଭଲ ରେଜଲ୍ଟ ମଧ୍ୟ ଆସିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବା ସହିତ ପାରିବାରିକ ଜୀବନ ଖୁସି ମଧ୍ୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟଧିକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ଯାହାକି ଧନ ଲାଭର ସମ୍ଭାବନା ଯୋଗ ରହିବା ସହିତ ଏହି ଲକ୍ଷ୍ମୀନାରାୟଣ ରାଜଯୋଗ ଶୁଭ କକ୍ଷ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଦୀପାବଳି ଠାରୁ ଭରିଦେବ। ଏବଂ ଦୀପାବଳି ଦିନ ଘରର ଉତ୍ତର ପୂର୍ବ କୋଣରେ ଏକ ଗୁଆ ଘିଅର ଦୀପ ଜାଳନ୍ତୁ ଏବଂ ଉତ୍ତର ଦିଗକୁ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ଦୁଇଟି ଶୁଭ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଏହି ଦୀପାବଳି ଠାରୁ ଆପଣଙ୍କ ଯାହାକି ଦୀପାବଳିରେ ନୂତନ ଆୟର ଉତ୍ସ ଖୋଲିବା ଦ୍ୱାରା ଆପଣଙ୍କର ଅର୍ଥନୈତିକ ଶକ୍ତି ମଧ୍ୟ ଆସିବ ଏବଂ ଆର୍ଥିକ ସଙ୍କଟର ସମାଧାନ ହେବାର ସମ୍ଭାବନା ଯୋଗ ବନୁଛି ଏବଂ ଆପଣଙ୍କର ବ୍ୟବସାୟରେ ବହୁତ ଲାଭ ହେବା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବା ସହିତ ପୂର୍ଣ୍ଣ ସମର୍ଥନ ଏବଂ ସାଥ ପାଇବେ ଏବଂ ବ୍ୟବସାୟରେ ବିସ୍ତାର ହେତୁ ଲାଭ ମଧ୍ୟ ମାର୍ଜନ ବୃଦ୍ଧି ପାଇବ। ସେହିପରି ଏହି ରାଶିରେ ଶିକ୍ଷା ଏବଂ ଲେଖା କ୍ଷେତ୍ରରେ ସହିତ ଜଡ଼ିତ ଲୋକମାନେ ପୁରସ୍କାର ମଧ୍ୟ ପାଇପାରନ୍ତି ଏବଂ ଏହି ରାଶିର ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ଋଣରୁ ମୁକ୍ତି ମିଳିବା ସହିତ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ମିଳିବ ଏବଂ ଛାତ୍ରଛାତ୍ରୀମାନେ କ୍ୟାରିୟର ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ସହିତ ପାରିବାରିକ ଜୀବନ ଖୁସି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ନୂତନ ଯାନବାହନ କିଣିବାର ଦୃଢ଼ ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ସରକାରୀ ସମ୍ମାନ ଚାକିରି କରୁଥିବା ବ୍ୟକ୍ତିମାନେ ସମ୍ମାନ ମିଳିବାର ଯୋଗ ମଧ୍ୟ ରହିଛି ଏବଂ ଧନର ଅପବ୍ୟବହାରକୁ ଏଡ଼ାଇବା ଉଚିତ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ସ୍ତର ମଧ୍ୟ ବୃଦ୍ଧି ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିବିଶେଷମାନେ ଏହି ଦୁଇଟି ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଜଯୋଗର ପ୍ରଭାବରେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆୟ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି। ଏହି ଦୀପାବଳିରେ ଆପଣଙ୍କର ସମସ୍ତ କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ସମ୍ଭାବନା ଯୋଗ ବନୁଅଛି ଏବଂ ତୁମର ମାର୍କେଟିଂର ଫଳାଫଳ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣଙ୍କର ବ୍ୟବସାୟ ମଧ୍ୟ ବିସ୍ତାର ହେବା ସହିତ ନୂତନ ଗରାଖ ମଧ୍ୟ ଆସିବେ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ତୁମର କିଛି ଉତ୍କୃଷ୍ଟ କାର୍ଯ୍ୟ ପାଇଁ ତୁମେ ପୁରସ୍କାର କିମ୍ବା ସମ୍ମାନ ପାଇବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନେ ଚାକିରି ପାଇବାରେ ସଫଳତା ହାସଲ କରିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଯଦି ଦୀର୍ଘ ଦିନ ଧରି କୌଣସି ରୋଗର ଯନ୍ତ୍ରଣାରେ ପଡ଼ିଛନ୍ତି, ତେବେ ରୋଗରୁ ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ରୋଗରୁ ମଧ୍ୟ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଫେରି ପାଇବା ସହିତ ଆପଣଙ୍କର ଘରରେ କିଛି ମାଙ୍ଗଳିକ ନୂତନ କାର୍ଯ୍ୟ ଅନୁଷ୍ଠିତ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ପ୍ରଭାବରୁ ଆପଣଙ୍କର ଉପକୃତ ହେବା ସହିତ ବନ୍ଧୁ ଏବଂ ସମ୍ପର୍କୀୟମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଓ ସାଥ ଦେବ ଏବଂ ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଧନ ବୃଦ୍ଧି ହେବା ସହିତ ଡାକ୍ତରୀ ପାଠ୍ୟକ୍ରମର ସହ ଜଡ଼ିତ ବ୍ୟକ୍ତି ଅଧିକ ଶୁଭ ଫଳ ପାଇବେ ଏବଂ ଆପଣଙ୍କ ଭବିଷ୍ୟତରେ ବଡ଼ ସମ୍ମାନ ମଧ୍ୟ ପାଇପାରନ୍ତି ଏବଂ ଆପଣଙ୍କର ଅଚାନକ ଧନ ମଧ୍ୟ ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଆପଣଙ୍କର ଶୁଭ ଫଳ ମିଳିବା ହେତୁ ଏହି ସମୟରେ ଆପଣ ବହୁତ ଟଙ୍କା ରୋଜଗାର କରିବେ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ହଠାତ୍ ବଢ଼ିବ ଏବଂ ଭାବିଚିନ୍ତି ଖର୍ଚ୍ଚ କରିବାରେ ସଫଳତା ହାସଲ କରିବା ସହିତ ପୈତୃକ ସମ୍ପତ୍ତିରେ ମଧ୍ୟ ଏହି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଲାଭ ହେବ ଏବଂ କିଛି ଗୁପ୍ତ ଜ୍ଞାନ ହାସଲ ମଧ୍ୟ କରିପାରନ୍ତି। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଧନ ସମ୍ପତ୍ତି ବୃଦ୍ଧି ପାଇବା ସହିତ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ କ୍ଷେତ୍ରରେ ଅଗ୍ରଗତି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି, ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏହି ଦୁଇଟି ରାଜଯୋଗ, ଯାହାକି ଲକ୍ଷ୍ମୀନାରାୟଣ ଓ ଶଶ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୀପାବଳିରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ବିଶେଷ ଲାଭ ମଧ୍ୟ ହେବେ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଲୋକଙ୍କର ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି ଏବଂ ଏହି ରାଶିର ଚାକିରିରେ ଅଗ୍ରଗତି ପାଇଁ ସୁଯୋଗ ମଧ୍ୟ ରହିଛି। ସେହିପରି ଏହି ରାଶିର ନୂତନ ଆୟର ଉତ୍ସ ଖୋଲିବା ସହିତ ଚାକିରିରେ ସ୍ଥିରତା ଆଣିବ ଏବଂ ବ୍ୟବସାୟରେ ଲାଭ ହେବ ଏବଂ ବ୍ୟବସାୟରେ ନୂତନ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ ରହିଛି, ଯାହାକି ଦୀପାବଳିରେ ଆପଣ କିଛି କାମ ପାଇଁ ପୁରସ୍କୃତ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କର ଆର୍ଥିକ ଲାଭ ହେବା ସହିତ ହଠାତ୍ ଆପଣଙ୍କର ଲାଭ, ସୁଖ ଏବଂ ସମୃଦ୍ଧତା ବୃଦ୍ଧି କରିବ ଏବଂ ବିବାହିତ ଜୀବନରେ ଆପଣଙ୍କର ସମସ୍ତ ପ୍ରକାର ସୁଖ ମଧ୍ୟ ପାଇବେ ଏବଂ ଆପଣଙ୍କର ତୁମର ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବା ସହିତ କ୍ରୋଧ ନିୟନ୍ତ୍ରଣରେ ରହିବେ। ସେହିପରି ଏହି ରାଶିରେ ବ୍ୟକ୍ତିବିଶେଷମାନେ ନୂତନ ଯାନ କିମ୍ବା ସୁନା କିଣିବାର ସମ୍ଭାବନା ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଏହି ଚଳନ ଶୁଭ ପ୍ରଭାବ ହେତୁ ଆପଣଙ୍କର କିଛି ଖୁସି ଖବର ମଧ୍ୟ ମିଳିବ ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଅଧିକ ଲାଭ ପାଇବେ ଏବଂ ଆପଣଙ୍କ ଶବ୍ଦ ଲୋକଙ୍କ ଉପରେ ଭଲ ପ୍ରଭାବ ପାଇବା ସହିତ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ନିଜ ଦକ୍ଷତା ଏବଂ କଳା ମାଧ୍ୟମରେ ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିବା ସହିତ ମାନ ସମ୍ମାନ ବୃଦ୍ଧି ପାଇବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଏହି ଶୁଭ ଚଳନ ପ୍ରଭାବରୁ ଆପଣ ଆର୍ଥିକ ଲାଭ ମିଳିବା ସହିତ ଦୀପାବଳି ଠାରୁ ବ୍ୟବସାୟରେ ଆର୍ଥିକ ଲାଭ ହେବାର ସମ୍ଭାବନା ଯୋଗ ବନିବା ସହିତ ଷ୍ଟକ୍ ମାର୍କେଟରେ ଜଡ଼ିତ ଥିବା ବ୍ୟକ୍ତି ମଧ୍ୟ ପ୍ରଗତି କରିବେ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇ ଉପକୃତ ହେବା ସହିତ ଆପଣଙ୍କର ସମସ୍ତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ଆପଣଙ୍କର ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।